ପ୍ରତିଦିନ ନିଜକୁ ଚ୍ୟାଲେଞ୍ଜ କରିବା ବଞ୍ଚିବାର ସବୁଠାରୁ ରୋମାଞ୍ଚକର ଉପାୟ। ଖାଲି ସୁନ୍ଦର ସ୍ୱାସ୍ଥ୍ୟର ସ୍ୱପ୍ନ ଦେଖନ୍ତୁ ନାହିଁ, ତାକୁ କିଭଳି ମେଣ୍ଟେନ୍ କରିପାରିବେ ସେଥିପାଇଁ ଚେଷ୍ଟା ଆରମ୍ଭ କରିଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଷ୍ଟେ ଫିଟ୍ର ଆଉ ଏକ ହେଲ୍ଦି ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ କିଭଳି ଫିଟ୍ ଆଉ ଫାଇନ୍ ରହିପାରିବେ ସେ ବିଷୟରେ ଟିପ୍ସ ଦେଇଥାଉ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ଟପିକ୍ କ'ଣ ରହିଛି। IVF treatment. ବର୍ଷା ଦିନେ କିଭଳି ନେବେ ଯତ୍ନ ଆୟୁର୍ବେଦିକ ଉପାୟରେ, ପାଇଲ୍ସ ପାଇଁ ଯୋଗ ଏବଂ ଶେଷକୁ ସ୍କିନ୍ ଗ୍ଲୋଇଂ ପାଇଁ ହଳଦୀ ବେସନ। ପ୍ରାକୃତିକ ଉପାୟରେ ପିଲାଛୁଆ ଯଦି ହେଉନାହିଁ, ତେବେ ଆଗ ଭଳି ବ୍ୟସ୍ତ ହେବାର ନାହିଁ, କାରଣ ଏବେ ନୂଆ ନୂଆ ଟେକ୍ନୋଲୋଜି ମାଧ୍ୟମରେ ଦମ୍ପତିମାନେ ବାପା ମା ହେଇପାରୁଛନ୍ତି। ସେଇଭଳି ଏକ ଟ୍ରିଟମେଣ୍ଟ ହେଉଛି IVF। ତେବେ ଏହି IVF treatment କ'ଣ, କେମିତି ହୋଇଥାଏ ଏହାର ଚିକିତ୍ସା ଏବଂ କେଉଁ ବୟସ ପର୍ଯ୍ୟନ୍ତ ଆପଣ ଏହି ଟ୍ରିଟମେଣ୍ଟ କରିପାରିବେ, ଆସନ୍ତୁ ଜାଣିବା।
ସାଧାରଣତଃ 50% କେସ୍ରେ ପୁରୁଷ ହିଁ ଦାୟୀ ହେଇଥାଏ, 50% କେସ୍ରେ ସ୍ତ୍ରୀ ହିଁ ଦାୟୀ ହେଇଥାଏ। କେବଳ ଯେ ସ୍ତ୍ରୀ ପାଇଁ ପିଲା ହେଉନାହିଁ, ସେଇଟା ଭାବିବାଟା ଭୁଲ। ଯଦି ଆମେ ଓଭରଅଲ୍ ଦେଖିବା, ସାଧାରଣତଃ ସ୍ତ୍ରୀ ଲୋକମାନଙ୍କ କେସ୍ରେ, ଯେଉଁମାନଙ୍କ କେସ୍ରେ କି ସେମାନଙ୍କର ମେନ୍ଷ୍ଟ୍ରୁଆଲ୍ ଇରେଗୁଲାରିଟି ରହିଛି, ଋତୁସ୍ରାବର ଅନିୟମିତତା ରହିଛି ବା ସେମାନଙ୍କର ଅଣ୍ଡା ଫୁଟିବାରେ ପ୍ରୋବ୍ଲେମ୍ ରହୁଛି, ଯେମିତିକି ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍, PCOS ବା PCOD problem ଅଛି, ଏଣ୍ଡୋମେଟ୍ରିଓସିସ୍ ଅଛି ବା ଗୋଟେ ଏଜିଂ ଫ୍ୟାକ୍ଟର ଅଛି, ଯେମିତି ସ୍ତ୍ରୀର ଏଜ୍ଟା ବଢ଼ି ବଢ଼ି ଗଲେ ସେମାନଙ୍କର ଅଣ୍ଡାଟା ଯେଉଁ ପ୍ରପରଲି ଗ୍ରୋଥ୍ କରିବା କି ରପ୍ଚର କରିବା, ଏସବୁ ପ୍ରୋବ୍ଲେମ୍ ଆସିଥାଏ। ତା ସହିତ ସ୍ତ୍ରୀ କେସ୍ରେ ସେମାନଙ୍କର ଯେଉଁ ଗର୍ଭନଳୀ ଅଛି, ଗର୍ଭନଳୀରେ ବି କେବେ କେବେ ବ୍ଲକେଜ୍ ଥାଏ, ସେଥିପାଇଁ ଅଣ୍ଡାଟା ଭିତରକୁ ଆସିପାରେ ନାହିଁ, ସେଥିପାଇଁ ମଧ୍ୟ ଗର୍ଭପ୍ରାପ୍ତି ହୋଇପାରେ ନାହିଁ। ତା ସହିତ କେତେ କେସ୍ରେ ସେମାନଙ୍କର ୟୁଟେରସ୍ରେ ବି ପ୍ରୋବ୍ଲେମ୍ ଥାଏ। ତ ଏସବୁ ଛଡ଼ା ଯଦି ଆମେ ପୁରୁଷ କ୍ଷେତ୍ରରେ ଦେଖିବା, ତ ପୁରୁଷର ଶୁକ୍ରାଣୁଜନିତ ସମସ୍ୟାଟା ସାଧାରଣତଃ ପିଲାଛୁଆ ନ ହେବାର ଏକ ମେଜର କାରଣ ହେଇଥାଏ, ଯେଉଁଥିରେ କି ସେମାନଙ୍କ ଶୁକ୍ରାଣୁର ମାତ୍ରା, ତାର ଯେଉଁଟା କହନ୍ତି ମୋଟିଲିଟି, ତାର ମର୍ଫୋଲୋଜି, ଏସବୁଥିରେ କିଛି ବ୍ୟତିକ୍ରମ ଥାଏ। ତା ସହିତ କିଛି କିଛି କେସ୍ରେ ମଧ୍ୟ କିଛି ସେକ୍ସୁଆଲ୍ ଡିସଫଙ୍କସନ୍ ଥାଏ। ତ ଏସବୁ ଯଦି ସେମାନଙ୍କ ପାଖରେ ଅଛି, ସାଧାରଣତଃ ଏଇଟାକୁ ସେମାନେ ଗୋଟେ ସୋସିଆଲ ଟ୍ୟାବୁ ବା ଲଜ୍ଜାକର ଜିନିଷ ଭାବି ଲୋକମାନଙ୍କୁ କହୁନଥାନ୍ତି। IVF ଯେଉଁଟା ଆପଣ କହୁଛନ୍ତି, ସେଟା ହେଲା ଇନଭିଟ୍ରୋ ଫର୍ଟିଲାଇଜେସନ୍। ସେଥିରେ ଆମେ କ'ଣ କରାଯାଏ, ଯେଉଁ ବାପା ମା ମାନେ ସନ୍ତାନ ସନ୍ତତି ପ୍ରାପ୍ତି କରିପାରୁନାହାନ୍ତି ନ୍ୟାଚୁରାଲ ୱେରେ ବା ମେଡ଼ିସିନ ଟ୍ରିଟମେଣ୍ଟ ହେବା ପରେ ମଧ୍ୟ, ତ ସେଇମାନଙ୍କ କେସ୍ରେ ଆମେ କ'ଣ କରୁ, କିଛି ଇଞ୍ଜେକ୍ସନ୍ ଦେଇଥାଉ ସ୍ତ୍ରୀକୁ, ଯେଉଁଥିରେ କି ତାଙ୍କର ଅଣ୍ଡାଟା ବଢ଼ିଥାଏ। ତାଙ୍କର ଅଣ୍ଡାକୁ ଆମେ ସାଧାରଣତଃ କିଛି ଆନେସ୍ଥେସିଆ ଦେଇ ସେଟାକୁ ତାଙ୍କ ଅଣ୍ଡାକୋଷରୁ ବାହାର କରିଥାଉ। ଆଉ ସେଇଭଳି ହଜବେଣ୍ଡର ଧାତୁକୁ ପ୍ରୋସେସ୍ କରି ସେଥିରୁ ଆମେ ଶୁକ୍ରାଣୁକୁ ଅଲଗା କରିଥାଉ। ସେଇ ଶୁକ୍ରାଣୁ ଆଉ ସେଇ ଅଣ୍ଡାକୁ ମିଶ୍ରଣ କଲା ପରେ, ତାକୁ କିଛି ଦିନ ବଢ଼େଇଲା ପରେ, ତାପରେ ସିଏ ଫାଇନାଲି ଏକ ଭ୍ରୂଣ ତିଆରି ହୁଏ, ଯାହାକୁ ଏମ୍ବ୍ରିଓ ବୋଲି କୁହାଯାଏ। ସେହି ଭ୍ରୂଣକୁ ମାର ଗର୍ଭରେ ଆମେ ପ୍ରତ୍ୟାରୋପଣ କରିଥାଉ ଆଉ ସେଇଟା ସିଏ ତାକୁ ଗର୍ଭପ୍ରାପ୍ତି କରାଇଥାଏ। ତ ସେଇ ପ୍ରୋସେସଟା ହେଲା ଇନଭିଟ୍ରୋ ଫର୍ଟିଲାଇଜେସନ୍ ବା IVF। ସାଧାରଣତଃ ଏଟା ପୁରୁଷ ପାଇଁ ବି ଇଣ୍ଡିକେସନ୍ ହେଇପାରେ ବା ସ୍ତ୍ରୀ ପାଇଁ ବି ଇଣ୍ଡିକେସନ୍ ଥାଇପାରେ ବା ଉଭୟଙ୍କ ପାଇଁ ମଧ୍ୟ ଥାଇପାରେ। ଯଦି ଆମେ ସ୍ତ୍ରୀ କେସ୍ରେ ଦେଖିବା, ସାଧାରଣତଃ ସେଇ ସ୍ତ୍ରୀ ଲୋକମାନେ ଯେଉଁମାନଙ୍କର ଦୁଇଟି ଯେଉଁ ଗର୍ଭନଳୀ ବା ଫାଲୋପିଆନ୍ ଟ୍ୟୁବ୍ କମ୍ପ୍ଲିଟଲି ବ୍ଲକ୍ ଅଛି ବା ସେମାନଙ୍କ କେସ୍ରେ ବା ଯେଉଁ ସ୍ତ୍ରୀର ଅଣ୍ଡାର ପରିମାଣ ବହୁତ କମିଗଲାଣି, ତାର ଓଭାରିଆନ୍ ରିଜର୍ଭ ଆଉ କ୍ୱାଲିଟି ବହୁତ କମିଗଲାଣି। ସାଧାରଣତଃ ଏଇଟା ବୟସ ସାପେକ୍ଷ, ଯେତିକି ବୟସ ବଢ଼ି ବଢ଼ି ଯାଏ, ଅଣ୍ଡାର କ୍ୱାଲିଟି ଆଉ ରିଜର୍ଭ କମି କମିଯାଏ। ବା ଯେଉଁମାନଙ୍କ କେସ୍ରେ କିଛି ଆଡ଼ଭାନ୍ସ ଡିଜିଜ୍ ଅଛି, ଯେମିତିକି ଏଣ୍ଡୋମେଟ୍ରିଓସିସ୍, ଚକୋଲେଟ୍ ସିଷ୍ଟ ଅଛି, ତ ସେମାନଙ୍କ କେସ୍ରେ ଅଣ୍ଡା ବାହାର କରିବା, ନ୍ୟାଚୁରାଲି କନସିଭ୍ ହେବାଟା ମଧ୍ୟ ଡିଫିକଲ୍ଟ ଥାଏ। ବା ଯେଉଁମାନଙ୍କ କେସ୍ରେ polycystic ovarian syndrome, PCOS problem ଅଛି, ତ ଏଇଭଳିଆ ଲେଡ଼ିଜ୍ ମାନେ ଯେଉଁମାନେ ନ୍ୟାଚୁରାଲି କନସିଭ୍ କରିପାରୁନାହାନ୍ତି, ସେମାନଙ୍କୁ ଆମେ IVF ପାଇଁ ସଜେଷ୍ଟ କରିଥାଉ। ସେଇଭଳି ପୁରୁଷ କେସ୍ରେ ଯଦି ଆମେ ଦେଖିବା, ଯେଉଁ ପୁରୁଷମାନଙ୍କର ଧାତୁରେ ଶୁକ୍ରାଣୁର ମାତ୍ରା ବହୁତ ହି କମ୍ ଥାଏ, ଯେଉଁଟାକି ଆମେ IUI ମାଧ୍ୟମରେ ବା ନ୍ୟାଚୁରାଲ ମାଧ୍ୟମରେ ସେମାନଙ୍କୁ ପ୍ରେଗନାନ୍ସି ହେବାରେ ସକ୍ଷମ ହୁଅନ୍ତି ନାହିଁ, ତ ସେଇମାନଙ୍କ କେସ୍ରେ ମଧ୍ୟ IVF ଆମେ ସଜେଷ୍ଟ କରିଥାଉ। ଆଉ କେତେଜଣ କେସ୍ରେ ଶୁକ୍ରାଣୁ ବିଲକୁଲ ନଥାଏ, ଯେଉଁଟାକୁ ଆଜୋସ୍ପର୍ମିଆ କହୁ, ସେମାନଙ୍କର ଟେଷ୍ଟିସ୍ରୁ ସିଧା ଆମେ ଅପରେସନ୍ କରିକି ଶୁକ୍ରାଣୁ ବାହାର କରିଥାଉ ଆଉ ସେଇଟାକୁ ବ୍ୟବହାର କରି ଆଉ ସ୍ତ୍ରୀର ଅଣ୍ଡାକୁ ବ୍ୟବହାର କରି ତାଙ୍କର ଭ୍ରୂଣ ତିଆରି କରି ସେମାନଙ୍କୁ ପିଲା ସନ୍ତାନ ପ୍ରାପ୍ତି କରାଇଥାଉ। ତ ଏଇସବୁ ଯଦି ଆପଣ ଏଗୁଡ଼ା ହେଲା ତାର ଇଣ୍ଡିକେସନ୍, କେତେ ବୟସ ଉପରକୁ ଏଇଟା ହେଇପାରିବ, ତା ପାଇଁ ଗଭର୍ଣ୍ଣମେଣ୍ଟର କିଛି ନିୟମ ଅଛି, ଯେଉଁଟାକି ART ଲ ଅଛି ଗଭର୍ଣ୍ଣମେଣ୍ଟର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ସେଥିରେ ସବୁ କପୁଲ୍ସ ଯେଉଁମାନଙ୍କର ଏଜ୍ 21 years and above, ସେଇମାନେ ହିଁ ଏଇ IVF ପ୍ରୋସେସ୍କୁ ଆଭେଲ୍ କରିପାରିବେ। ସେମିତି ଅପର ଲିମିଟ୍ ଅଫ୍ ଏଜ୍ ହେଉଛି ସ୍ତ୍ରୀ ପାଇଁ ହେଉଛି 50 ଇୟର୍ସ ଆଉ ପୁରୁଷ ପାଇଁ ହେଉଛି 55 ଇୟର୍ସ। ତ ସେତିକି ବୟସ ମଧ୍ୟରେ ଥିବା କୌଣସି ବି କପୁଲ୍ ସେମାନେ ଏଇ IVF ପ୍ରୋସେସ୍କୁ ଆଭେଲ୍ କରିପାରିବେ।
ଏଟା ଗୋଟେ ନ୍ୟାଚୁରାଲ ଉପାୟ ନୁହେଁ, କୌଣସି ମେଡ଼ିସିନ ବା ସର୍ଜିକାଲ ଟ୍ରିଟମେଣ୍ଟ ରହୁଛି, ତ ଲୋକଙ୍କ ମଧ୍ୟରେ ଗୋଟେ ଆପ୍ରିହେନ୍ସନ୍ ଥିବା ଦରକାର, ମାନେ ହେବାଟା ସ୍ୱାଭାବିକ ଯେ ଏଥିରେ କିଛି କମ୍ପ୍ଲିକେସନ୍ ରହୁଥିବ। ନିଶ୍ଚିତ ଭାବରେ କିଛିଟା କମ୍ପ୍ଲିକେସନ୍ର ସମ୍ଭାବନା ଅଛି, କିନ୍ତୁ ସେଇ ସମ୍ଭାବନାଟା ବା ରିସ୍କଟା ବହୁତ ହି କମ୍। ଯେମିତିକି ଆମେ ଯେତେବେଳେ ସେମାନଙ୍କର ଅଣ୍ଡାଟାକୁ ଷ୍ଟିମୁଲେଟ୍ କରୁ, ତ ସେମାନଙ୍କର ବଡ଼ିର ହରମୋନର ମାତ୍ରା ବଢ଼ିଯାଏ। ଗୋଟେ କମ୍ପ୍ଲିକେସନ୍ ହେଇପାରେ, ସେଟା ହେଲା ଓଭାରିଆନ୍ ହାଇପର ଷ୍ଟିମୁଲେସନ୍ ସିଣ୍ଡ୍ରୋମ୍, ଯେଉଁଟାକୁ ଆମେ OHSS ବୋଲି କହୁ। ସାଧାରଣତଃ PCOS ପେସେଣ୍ଟମାନଙ୍କ କେସ୍ରେ ଏଇଟା ବେଶୀ ଦେଖାଯାଇଥାଏ। କିନ୍ତୁ ଆଜିକାଲିର ଯେଉଁ ଉନ୍ନତମାନର ଟ୍ରିଟମେଣ୍ଟ ଆସିଲାଣି, ଯେଉଁ ମେଡ଼ିସିନ ଆମେ ୟୁଜ୍ କରୁଛୁ, ତ ସେଥିରେ ପ୍ରାୟତଃ ଏ ପ୍ରକାର କମ୍ପ୍ଲିକେସନ୍ ଆଜିକାଲି ଆମେ ଆଉ ଦେଖୁନାହୁଁ। ତା ସହିତ ଆଉ ଯଦି ଆମେ ଦେଖିବା କିଛି କମ୍ପ୍ଲିକେସନ୍, ଯେତେବେଳେ ଆମେ ଏଟାକୁ ଆନେସ୍ଥେସିଆରେ ତାଙ୍କର ଅଣ୍ଡାଟାକୁ ବାହାର କରୁଛୁ, କିଛି ମାତ୍ରାରେ ସର୍ଜିକାଲ କମ୍ପ୍ଲିକେସନ୍, ଯେମିତି ଟିକେ ବ୍ଲିଡ଼ିଂ ହେଇପାରେ, ଟିକେ ପେନ୍ ହେଇପାରେ ବା ଟିକେ ଆନେସ୍ଥେସିଆ କମ୍ପ୍ଲିକେସନ୍ ମାଇନର ଭାବରେ ହେଇପାରେ। ତ ଏସବୁ ବହୁତ ମିନିମାଲ, କାରଣ ଏସବୁ ଡେ କେୟାର ପ୍ରୋସିଡ଼ିଓର। ସେମ୍ ଡେରେ 2-3 ଘଣ୍ଟା ଭିତରେ ସେମାନେ ଘରକୁ ଯାଆନ୍ତି, ନର୍ମାଲ ଖିଆପିଆ, ନିଜର day to day life, work style ସବୁ କିଛି କରନ୍ତି। ତ ସେଇଟା ସେମିତି କମ୍ପ୍ଲିକେସନ୍ର ମାତ୍ରା ବହୁତ ହି କମ୍, ଯାହା ବି ଅଛି ବହୁତ ମାନେ ବହୁତ ନେଗ୍ଲିଜିବଲ୍। ନିଶ୍ଚିତ ଭାବରେ ଏଇଟା 100% ସକ୍ସେସଫୁଲ୍ ନୁହେଁ, କାରଣ ସବୁ ଟ୍ରିଟମେଣ୍ଟ ଯେତେବେଳେ ଆମେ ଦେଉଛୁ, ଏଟା ତ କୌଣସି ଏକ ଅପରେସନ୍ ବା ଟ୍ୟୁମର୍ ରିମୁଭାଲ୍ ଅପରେସନ୍ ନୁହେଁ। ଏଟା ଗୋଟେ ଏମିତିକା ଜିନିଷ ଯେଉଁଟାକି ଗୋଟେ ସନ୍ତାନକୁ, ମାନେ ଭ୍ରୂଣକୁ ଆମେ ଲାବୋରେଟୋରୀ ତିଆରି କରିକି ତାକୁ ଗର୍ଭ ଭିତରେ ଛାଡ଼ୁଛୁ। ବହୁତ ଫ୍ୟାକ୍ଟର ରହିଛି ଯେଉଁଟାକୁ ଆମେ ଷ୍ଟ୍ରିମଲାଇନ୍ କରିକି ଜିନିଷଟାକୁ ଆଚିଭ୍ କରିଥାଉ। ଯଦି ବା ମେଡ଼ିକାଲ ସାଇନ୍ସ ବହୁତ ଡେଭଲପ୍ କଲାଣି, ବଟ୍ ଏଇ ଦିଗରେ ଯଦି ଆମେ ଦେଖିବା, ସକ୍ସେସ୍ ପୁରା ୱାର୍ଲଡ ଓଭର ଆପଣ ଯଦି ଦେଖିବେ, ହାର୍ଡଲି 50 ଟୁ 60% କି ଆଭରେଜ୍ 50% ସକ୍ସେସ୍ ହିଁ ରହିଥାଏ। କିଛି ଲୋକଙ୍କୁ ଫାର୍ଷ୍ଟ ଟାଇମ୍ ସକ୍ସେସ୍ ହେଇଯାଏ, କିଛି ଲୋକଙ୍କୁ ଦ୍ୱିତୀୟ କି ତୃତୀୟ ଥର କଲେ ମଧ୍ୟ ସକ୍ସେସ୍ ମିଳେ। କିନ୍ତୁ କିଛି ଲୋକଙ୍କ କେସ୍ରେ ଏଇଟା ଫେଲୁର ହେବାର କାରଣ ରହୁଛି ଯେ ସେମାନେ ଯେଉଁ ଭ୍ରୂଣଟା ତିଆରି ହେଉଛି, ତାର ଗୁଣବତ୍ତା ଉପରେ ବହୁତ କିଛି ନିର୍ଭର କରୁଛି। ଯଦି ଭ୍ରୂଣଟା ଭଲ କ୍ୱାଲିଟିର ହେଉଛି, ତାହେଲେ ସକ୍ସେସ୍ ଭଲ ରହୁଛି। ଯଦି ଭ୍ରୂଣଟା ୱିକ୍ ରହୁଛି, ଯଦି ବା ଆମେ ଅଣ୍ଡା ଆଉ ଶୁକ୍ରାଣୁକୁ ମିଶେଇକି ଭ୍ରୂଣ ତିଆରି କରୁଛୁ, କିନ୍ତୁ ତାର ଯେଉଁ ଜେନେଟିକ୍ କ୍ୱାଲିଟି, ତାର ଯେଉଁ ଇନର କ୍ୱାଲିଟି ଯେଉଁଟା ଆପଣ କହିପାରିବେ, ତ ତା ଉପରେ ତ ଆମର ବିଶେଷ କଣ୍ଟ୍ରୋଲ ନାହିଁ। ମେଡ଼ିସିନ ଦେଲେ ବି ସେତିକି ଇମ୍ପ୍ରୁଭମେଣ୍ଟ ହେଇପାରିବ ନାହିଁ, ଜିନ୍କୁ ଆମେ ଚେଞ୍ଜ କରିପାରିବାନି। ତ ସେଇଭଳିଆ କେସ୍ରେ ଏଇଟା ଫେଲୁର ହୁଏ। ଯଦି ସବୁକିଛି ଠିକ୍ ଅଛି, ଭଲ ଭ୍ରୂଣ ତିଆରି ହେଉଛି, ଆଉ ତାହେଲେ ସେଇ କେସ୍ରେ ସକ୍ସେସଟା ବହୁତ ଭଲ ଥାଏ। ସେମିତି କୌଣସି ଲିମିଟେସନ୍ ନାହିଁ, କେତେ ଥର କରିବେ ବୋଲି ସେମିତି କୌଣସି ଷ୍ଟାଣ୍ଡ ଲାଇନ୍ ନାହିଁ। ଷ୍ଟିଲ୍ ଲୋକମାନେ 3 ଟାଇମ୍ସ, 4 ଟାଇମ୍ସ ପର୍ଯ୍ୟନ୍ତ ମଧ୍ୟ IVF କରୁଛନ୍ତି ଆଉ କରିକି ମଧ୍ୟ ସକ୍ସେସଫୁଲ୍ ହେଉଛନ୍ତି। ନ୍ୟାଚୁରାଲି କନସିଭ୍ଡ ପ୍ରେଗନାନ୍ସି ଆଉ IVFରେ କନସିଭ୍ କରିଥିବା ପ୍ରେଗନାନ୍ସି ଭିତରେ ଡିଫରେନ୍ସ କ'ଣ? ବହୁତ ଲୋକଙ୍କ ମଧ୍ୟରେ ମଧ୍ୟ ଏଇ ମିଥ୍ ରହିଛି ଯେ IVFରେ ହେଉଥିବା ପିଲାମାନେ ସାଧାରଣତଃ ଡିଫରେଣ୍ଟ ଥାଆନ୍ତି, ତାଙ୍କର ପ୍ରେଗନାନ୍ସିଟା ଡିଫରେଣ୍ଟ ଥାଏ, ତାଙ୍କର ଡେଲିଭରି ପ୍ରୋସେସ୍ ଡିଫରେଣ୍ଟ ଥାଏ। ନା, ଏଇଟା ବିଲକୁଲ ଠିକ୍ ନୁହେଁ। କାରଣ IVF ମାଧ୍ୟମରେ କନସିଭ୍ କରୁଥିଲେ ବି ସେଟା ସେଇ ସମାନ ପ୍ରେଗନାନ୍ସି ହିଁ ସମାନ। ସେଇ ଭ୍ରୂଣଟାକୁ ଆମେ ୟୁଟ୍ରସ୍ରେ ଛାଡ଼ୁଛୁ, ତାପରେ ପ୍ରେଗନାନ୍ସି ଯେମିତି ଚାଲିବା କଥା, 9 ମାସ 10 ଦିନ ଯେତିକି ଦିନ ଚାଲିବା କଥା, ପ୍ରେଗନାନ୍ସି ସେତିକି ଦିନ ହିଁ କଣ୍ଟିନ୍ୟୁ କରେ। ତାର ଚେକଅପ୍ ମଧ୍ୟ ସେମିତି ନର୍ମାଲ ପ୍ରେଗନାନ୍ସି ଭଳିଆ ଚେକଅପ୍ ହେଇଥାଏ ଆଉ ତାର ଡେଲିଭରି ପ୍ରୋସେସ୍ ମଧ୍ୟ ନର୍ମାଲ ହେଇଥାଏ। ଏଥିରେ ସାଧାରଣତଃ ଆମେ ଗୋଟିଏ ଜିନିଷକୁ ଇମ୍ପୋର୍ଟାନ୍ସ ଦେଇଥାଉ। ସାଧାରଣତଃ ଯେଉଁ ଲେଡ଼ିଜ୍ ମାନେ ଏଇ IVF ମାଧ୍ୟମରେ କନସିଭ୍ କରିଥାନ୍ତି, ସେମାନଙ୍କ କେସ୍ରେ ଅଲଗା କିଛି ପ୍ରିଭିୟସ୍ କମ୍ପ୍ଲିକେସନ୍ ଥାଇପାରେ। ସାଧାରଣତଃ କିଛି ଲୋକଙ୍କ କେସ୍ରେ ଟିକେ ସେମାନେ ଏଜ୍ ଟିକେ ଆଡ଼ଭାନ୍ସ ଥାଏ ବା ସେମାନଙ୍କୁ ଅଲରେଡ଼ି ଡାଇବେଟିସ୍ ଥିବ, ବ୍ଲଡ଼ ପ୍ରେସର ଥିବ, ଏଣ୍ଡୋମେଟ୍ରିଓସିସ୍ ଥିବ, ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍ ଥିବ। ତ ଏସବୁ ଏକ୍ସଟ୍ରା କମ୍ପ୍ଲିକେସନ୍ ତାଙ୍କଠି ଥିବାରୁ ତ ସେଇ କେସ୍ରେ ଆମେ ଟିକେ ଅଧିକ ମାନେ ସୁପରଭାଇଜ୍ କରିବାକୁ କହିଥାଉ ବା ସେଥିରେ ଭିଜିଲାଣ୍ଟ ରହୁ, ସୋ that ଏଇସବୁ କମ୍ପ୍ଲିକେସନ୍ ଆଉ ବଢ଼ି ନଯାଉ। ତ ସେଇ କେସ୍ରେ ଟିକେ ଚେକଅପ୍ ହୁଏତ ଅଧିକ ଦରକାର ହେଇପାରେ ବା ସେମାନଙ୍କୁ ଟିକେ ଅଲଗା କିଛି ଇଣ୍ଟରଭେନସନ୍ ଦରକାର ହେଇପାରେ। ଆଉ କେତେ କେସ୍ରେ ଯଦି ପ୍ରି ଟର୍ମ ଡେଲିଭରି ହେଲା, ଯଦି ସମୟ ପୂର୍ବରୁ ତାର ଡେଲିଭରି ହେଇଯାଉଛି, ତ ସେଇ କେସ୍ରେ ହୁଏତ ତାଙ୍କୁ ଟିକେ ଆଡ଼ଭାନ୍ସ ଟ୍ରିଟମେଣ୍ଟ ଫେସିଲିଟି ହସ୍ପିଟାଲ ଦରକାର, ଯେଉଁଠିକି ICU, NICU care ଥିବ, ନ୍ୟୁନାଟାଲ କେୟାର ଥିବ, ମାଟର୍ନାଲ ହାଇ ରିସ୍କ କେୟାର ଥିବ। ତ ଏସବୁ କେବଳ ସିଲେକ୍ଟେଡ୍ ପେସେଣ୍ଟ ପାଇଁ। ଅଦରୱାଇଜ୍ ଯଦି ମଦରରେ କିଛି ଅସୁବିଧା ନାହିଁ, ତାହେଲେ ତାର ପ୍ରେଗନେନ୍ସିଟା ନ୍ୟାଚୁରାଲ ପ୍ରେଗନେନ୍ସି ଭଳିଆ ହିଁ ରହିବ ଆଉ ତାର ଡେଲିଭରି ସେ ନର୍ମାଲି ଭାଜାଇନାଲ ଡେଲିଭରି ବି କରିପାରିବ। ସିଜରିଆନ୍ ସେକ୍ସନ୍ ଦରକାର ହେଲେ ସିଜରିଆନ୍ ସେକ୍ସନ୍ କରାଯିବ।
ବର୍ଷା ଦିନେ ଆପଣ କିଭଳି ଫିଟ୍ ଆଉ ଫାଇନ୍ ରହିପାରିବେ, କ'ଣ ପ୍ରିକସନ୍ ଗ୍ରହଣ କରିବେ ଯାହାଫଳରେ ଆପଣ ରହିବେ ସୁସ୍ଥ, କ'ଣ ଖାଇବେ, କ'ଣ ଖାଇବେ ନାହିଁ, ଆଉ ଯଦି ଆପଣ ବର୍ଷାରେ ଓଦା ହୋଇଛନ୍ତି ତାହେଲେ କ'ଣ କରିବେ, ଆୟୁର୍ବେଦିକ ଉପାୟରେ ନିଜେ ଘରେ ରହି ନିଜର ଯତ୍ନ କିଭଳି ନେଇପାରିବେ, ଆସନ୍ତୁ ଜାଣିବା।
ବର୍ଷା ଋତୁରେ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଏ। ବିଶେଷ କରି ଗୋଟେ ମୁଖ୍ୟତଃ ଭାବରେ ଆପଣଙ୍କ ଚର୍ମ ସମସ୍ୟା ଦେଖାଯାଏ। ଏହାର କାରଣ ହେଉଛି, ଚର୍ମ ସବୁବେଳେ ଚାହେଁ ଶୁଖିଲା ରହିବା ପାଇଁ, ସଫାସୁତୁରା ରହିବା ପାଇଁ। ଦେଖୁଥିବେ, ଦେହରେ ଟିକେ କୌଣସି ଜିନିଷ ଲାଗିଲେ ଇଚିଂ ହୁଏ। ଏଠୁ ଆପଣ ଜାଣୁଥିବେ ଯେ ଚର୍ମ ଚାହୁଁଛି ମୁଁ ସଫାସୁତୁରା ରହିବି, ମୋ ଦେହରେ କିଛି ଖରାପ ଜିନିଷ ନ ଲାଗୁ। ସେମିତି ପାଣି ମୋ ଦେହରେ ନ ଲାଗୁ। ଯଦି ପାଣି ଲାଗୁଛି, ମୋତେ ଶୀଘ୍ର ପରିଷ୍କାର କରିଦିଅ ବା ଶୁଖେଇ ଦିଅ। ଏ ଋତୁର ପ୍ରଭାବରେ ଆମେ ଯେତେ ସତର୍କ ରହିଲେ ମଧ୍ୟ ଆମେ ଓଦା ହେବା, ବା ଆପଣଙ୍କର ପାଣି ସଂସ୍ପର୍ଶରେ ହାତ, ପାଦ, ଦେହ ବି ଆସିବ, ତାକୁ ଆମେ ଏଡ଼େଇ ପାରିବାନି। ତେବେ ନ ଏଡ଼େଇଲେ ମଧ୍ୟ ପରବର୍ତ୍ତୀ ସମୟରେ କ'ଣ ଆମେ ଉପଚାର କରିପାରିଲେ ଆପଣଙ୍କର ଏ ସମସ୍ୟା କିଛି ରହିବନି? ଆପଣ ଗାଧୋଇ ସାରିବା ପରେ ଶରୀରଟାକୁ ଶୁଷ୍କ ରଖନ୍ତୁ, ଓଦା କରି ବହୁତ ସମୟ ରଖନ୍ତୁନି। ବର୍ଷା ଦିନେ ଯେଉଁ ଗାଧୋଉଛନ୍ତି, ନିହାତି ଟିକିଏ ଉଷୁମ ପାଣିରେ ଗାଧାନ୍ତୁ, ଚର୍ମ ପାଇଁ ଭଲ ଏବଂ ସ୍ନାୟୁ ପାଇଁ ମଧ୍ୟ ଭଲ। ଯେଉଁମାନେ ସ୍ନାୟୁ ବିକାର ଭୋଗୁଛନ୍ତି, ନ୍ୟୁରୋ ପ୍ରୋବ୍ଲେମ୍ ଭୋଗୁଛନ୍ତି, ତାଙ୍କ ପାଇଁ ଭାରି ଉପକାରୀ ହେଉଛି ଟିକିଏ ଉଷୁମ ପାଣି। ବର୍ଷା ଦିନରେ ଉଷୁମ ପାଣିଟା ଶରୀର ପାଇଁ ବହୁତ ଭଲ। ଆମେ ବାହ୍ୟ ପ୍ରୟୋଗରେ ଏଟା ନେଲେ, ଅନ୍ତଃପ୍ରୟୋଗରେ ମଧ୍ୟ ଆମେ କ'ଣ କରିବା? ଆମେ ଟିକେ ଗରମ ପାଣି ପିଇବା, ସ୍କିନ୍ ପାଇଁ ବହୁତ ଭଲ। ଯଦି ଆପଣଙ୍କ ପାଖରେ ତୁଳସୀ ଗଛ ରହିଛି, ମୁଁ କହିବି 2-3ଟି ପତ୍ରକୁ ଆପଣ ସିଝେଇକି ପିଅନ୍ତୁ। ଗଛରୁ ଛିଡ଼େଇଲେ ତାକୁ ଚୋବେଇ ଖାଇପାରନ୍ତି, କିନ୍ତୁ ଏଠି କହିବି ତାକୁ ଶୁଖେଇକି ମଧ୍ୟ ଗୋଟେ ଡବା ରଖନ୍ତୁ ବା ନ୍ୟାଚୁରାଲି ସେ ଶୁଖୁ ଡବା ଭିତରେ। ଦେଖିବେ, ତାକୁ ଯଦି ଆପଣ ପିଇବେ କପେ ଉଷୁମ ପାଣିରେ ବା ଗୋଟେ କପେ ପାଣିରେ ଦୁଇଟି ପତ୍ର ପକାଇକି ପିଇବେ, ଦେଖିବେ ଆପଣଙ୍କର ଥଣ୍ଡା କାଶ ଏ ସମସ୍ୟା ଦୂର ହେବ। ଆଣ୍ଟି ଆଲର୍ଜି ସମସ୍ୟା ଯେଉଁ ବ୍ୟବହାରରେ ଗ୍ରହଣ କରିବା, ହଳଦୀ ଗୋଟେ ଆଣ୍ଟି ଆଲର୍ଜି ଡ୍ରଗ୍, ତୁଳସୀ ମଧ୍ୟ ଗୋଟେ ଆଣ୍ଟି ଆଲର୍ଜି ହିସାବରେ ଆପଣ ନେଇପାରିବେ। ଥଣ୍ଡା କାଶ ଦୂର କରିବ। ବିଶେଷ କରି ଯେଉଁ ଆଲର୍ଜି ରାଇନାଇଟିସ୍ ହେଉଛି, ଛିଙ୍କ କାଶ ହେଉଛି, ମୁଣ୍ଡ ଭାରିପଣ ଲାଗୁଛି, ତେଣୁ ଏଠି କହିବି ଏଇ ବର୍ଷା ଦିନ ଟିକେ ଅଧିକା ବଢ଼ିଯାଏ। ସେଠି କ'ଣ କରିବେ? ଗରମ ପାଣିରେ 2-3ଟି ତୁଳସୀ ପତ୍ର ପକାଇକି ସିଝେଇକି ପିଅନ୍ତୁ, ଦେଖିବେ ଆଉ ବର୍ଷା ଦିନେ ଏ ସମସ୍ୟା ରହିବନି। ବର୍ଷା ଦିନେ ଆଉ ଗୋଟେ ସମସ୍ୟା ହୁଏ, ଦେହ ଇଚିଂ ହେବ, କୁଣ୍ଡେଇ ହେବ। ସେଠି କ'ଣ କ'ଣ କରିବେ? ଏଠି କହିବି, ଆପଣଙ୍କ ପାଖରେ ଅଛି ନଡ଼ିଆ ତେଲ। ନଡ଼ିଆ ତେଲରେ କ'ଣ କରିବେ? ଟିକେ କର୍ପୂର ପକାଇଦେବେ। କର୍ପୂର ପକାଇକି ରାତିରେ ଲଗେଇକି ଶୁଅନ୍ତୁ। ଆଜିକାଲି ସ୍ୱଭାବ ଦିନ ବେଳେ କେହି ଚାହୁଁନାହାନ୍ତି ତେଲ ଦେହରେ ଲଗାଇବା ପାଇଁ। ରାତିରେ ଲଗେଇବେ, ସକାଳୁ ଗାଧୋଇ ପଡ଼ିବେ। ଫଳରେ କ'ଣ ହେବ? ଆପଣଙ୍କର ସ୍କିନ୍ରେ ଆଉ ଇଚିଂ ହେବନି। ଯେଉଁଟା ଆଗ୍ରାଭେଟ୍ କରୁଛି, ଏକ୍ଜିମା କୁହନ୍ତୁ ବା ସୋରିଆସିସ୍ କହୁଛି, ସେଇଟା ଆଉ ହେବନି। ତା ସହିତ କ'ଣ କରିବେ? ଏଇ ଋତୁରେ ଲିମ୍ବପତ୍ର 2 4ଟି ଚୋବେଇ ଖାଇବେ। ହଳଦୀ ପାଉଡ଼ର ଯଦି ଆପଣଙ୍କ ପାଖରେ ଅଛି, ଗୋଟେ ଚାମଚ ନିୟମିତ ନେବେ। ଦେଖିବେ ଆପଣଙ୍କର ଏ ଗୋଟେ ଆଣ୍ଟି ଆଲର୍ଜି ହିସାବରେ କାମ କରିବ। ତୁଳସୀ ପତ୍ର, ଲିମ୍ବପତ୍ର ଏବଂ ହଳଦୀ, ଏ ତିନିଟାକୁ ବ୍ୟବହାର କରିବେ। ଫଳରେ କ'ଣ ହେବ? ଇଣ୍ଟରନାଲ୍ ମେଡ଼ିସିନ ହିସାବରେ ଆପଣ ନେଲେ, ବାହ୍ୟ ହିସାବରେ ଆପଣ କହିବା ଯେ ବର୍ଷା ଦିନେ ଲିମ୍ବପତ୍ରକୁ ମଧ୍ୟ ସିଝେଇକି ଆପଣ ଗାଧୋଇ ପାରିବେ ବା ଉଷୁମ ପାଣିରେ ଗାଧୋଇ ପାରିବେ। ଫଳରେ କ'ଣ ଆପଣ ଇଚିଂ ସମସ୍ୟା ରହିବନି। ଯେଉଁମାନଙ୍କର ବିଶେଷ କରି ସୋରିଆସିସ୍ ଅଛି, ଏକ୍ଜିମା ଅଛି, ସେଇଠି ମୁଁ କହିବି ଅଧିକରୁ ଅଧିକା ସତର୍କ ହେବେ। ଭଲ ତରିକା ହେଉଛି ତାକୁ ଶୁଷ୍କ ରଖିବେ। ଆଉ ଗୋଟେ କ'ଣ କରିବେ? ଆପଣଙ୍କ ପାଖରେ ରହିଛି ମରା ନଡ଼ିଆ ତେଲ, ତାକୁ ଲଗାନ୍ତୁ ବା ଆପଣଙ୍କର ଘିଅ ଅଛି, ତାକୁ ଲଗାନ୍ତୁ। ଦେଖିବେ ଗୋଟେ ବେଷ୍ଟ ହିଲର ହିସାବରେ ଆପଣ ଘା ମଧ୍ୟ ଶୁଖାଇଦେବ। ଯେଉଁ ଡ୍ରାଇନେସ୍ଟା ରହୁଛି ଆପଣଙ୍କର ଡ୍ରାଇ ଏକ୍ଜିମାର ବା ସୋରିଆସିସ୍ର କୋମଳତା ଆଣିବ ଆପଣଙ୍କର ଘିଅ। ଘିଅକୁ ଆପଣ ଲଗାଇବେ। ପାଣିରେ ବହୁତ ସବୁ ଛିଡ଼ା ଫଳରେ କ'ଣ ହୁଏ? ବାଲିଜନ୍ଦା ହୁଏ, ପାଦରେ ସବୁ ଜାଲି ଟାଇପ୍ର ଗାତ ଗାତ ହେଇଯାଏ ବା ଆଙ୍ଗୁଠି ସନ୍ଧି ଖାଇଯାଏ, ପାଣି କନ୍ଦା ସୃଷ୍ଟି ହୁଏ। ସେଇଠି କହିବି ନଡ଼ିଆ ତେଲ ଭାରି ଉପକାରୀ। ରାତିରେ କ'ଣ କରିବେ? ନଡ଼ିଆ ତେଲ ପାଦଟାକୁ ଗରମ ପାଣିରେ ଧୋଇଦେଲେ, ଧୋଇ ସାରିବା ପରେ କ'ଣ କରିବେ? ନଡ଼ିଆ ତେଲକୁ ଲଗାଇବେ। ନଡ଼ିଆ ତେଲ ଗୋଟେ ବେଷ୍ଟ ହିଲର ହିସାବରେ କାମ କରେ, ଘା ଶୁଖେଇ ଦିଏ। ବା କ୍ଷେତ ବାଡ଼ିକି ଯାଉଛନ୍ତି, ସେଠି କ'ଣ କରିବେ? ନଡ଼ିଆ ତେଲ ପାଦ ଲଗେଇକି ଯାଆନ୍ତୁ କିମ୍ବା ନଡ଼ିଆ ତେଲରେ ଆପଣ ଟିକେ ହଳଦୀ ଗୁଣ୍ଡ ପକାଇ ଦିଅନ୍ତୁ। ହଳଦୀ ଗୁଣ୍ଡ ଟିକେ ପକାଇ ପାଉଡ଼ର ପକାଇଦେବେ, ପକାଇ ଦେଇକି ଗୋଟେ ମଲମ ଟାଇପ୍ର ହେଇଯିବ, ତାକୁ ଆଙ୍ଗୁଠି ସନ୍ଧିରେ ଲଗେଇକି ଯାଆନ୍ତୁ। ଦେଖିବେ ପାଣିରେ ଘଣ୍ଟା ଘଣ୍ଟା ଛିଡ଼ା ହେଲେ ମଧ୍ୟ ପାଣି ସହଜରେ ଆଙ୍ଗୁଠି ସନ୍ଧିରେ ଲାଗିବନି ଏବଂ ଇଚିଂ ହେବନି। ତେଣୁ ଏଇ ଯେଉଁ ବର୍ଷା ଦିନରେ ବିଶେଷ କରି ଯେଉଁ ଚର୍ମ ସମସ୍ୟା ହେଉଛି, ତାକୁ ଦୂର କରିବା ପାଇଁ ଆପଣଙ୍କର ଡ୍ରାଇନେସ୍ଟା ହେଉଛି ବଡ଼ ଜିନିଷ। ଲିମ୍ବ, ହଳଦୀ ଏ ଭାରି ଉପକାର, ତାକୁ ଆମେ ବ୍ୟବହାର କରିବା ଆଉ ଗରମ ପାଣି ଗାଧୋଇବା। ଆଉ ଗୋଟେ ଜିନିଷ ହେଉଛି ସ୍କିନ୍କୁ ମଜବୁତ ରଖିବା ପାଇଁ ବା ସୁନ୍ଦର ରଖିବା ପାଇଁ ଯେଉଁ ଥଣ୍ଡା ପାଣି ରହୁଛି, ଆପଣଙ୍କୁ ଦେଖିବେ ବର୍ଷା ଦିନେ କିଛି ଲୋକଙ୍କର ଟିକେ କଫ ଦୋଷଟା ବଢ଼ିଯାଏ। ଏଠି କହିବି ଏଇ ଋତୁରେ, ବର୍ଷା ଋତୁରେ କୁହାଯାଉଛି ଯେ ଗରମ ଖାଦ୍ୟ ଖାଇବେ, ବାସି ସଢ଼ା ଖାଦ୍ୟ ଖାଇବେନି। ବିଶେଷ କରି ଆମର ଓଡ଼ିଶା ଲୋକମାନଙ୍କର ଗୋଟେ ହାବିଟ୍ ଅଛି ପଖାଳ ଖାଇବା। ପଖାଳ ତ ଗୋଟେ ଔଷଧ ଗୁଣଟା ଭରପୁର ରହିଛି। ଏଠି ସଜା ପଖାଳ ନିଅନ୍ତୁ, କିନ୍ତୁ ରାତି ଭାତଟା ସକାଳୁ ଟିକେ ନ ନେଲେ ଭଲ। କ'ଣ ହୁଏ? ଆପଣଙ୍କର ଟିକେ ଗୁରୁପଣଟା ବଢ଼େ ଏବଂ କଫଜ ବ୍ୟାଧି ଟିକେ ବଢ଼େ। ତାକୁ ଆମେ ଟିକେ ସତର୍କ ରହିବା। ଯଦି ଆପଣଙ୍କର ଚା ଅଭ୍ୟାସ ଅଛି, ଆମେ କହିବା ହର୍ବାଲ୍ ଟି ନିଅନ୍ତୁ, ତୁଳସୀ ଚା ନିଅନ୍ତୁ। ଫଳରେ କ'ଣ ହେବ? ଆପଣଙ୍କର ଆପଣ ଆଲର୍ଟ ରହିବେ, ସୁସ୍ଥ ସବଳ ମଧ୍ୟ ରହିବେ। ତେଣୁ ମୋଟାମୋଟି ଭାବରେ ଏ ଋତୁରେ ଆପଣଙ୍କର ଯେଉଁ ସ୍କିନ୍ ସମସ୍ୟା ରହୁଛି, ଆମେ ସହଜ ଉପାୟରେ ମରା ନଡ଼ିଆ ତେଲ, କର୍ପୂରକୁ ଲଗାଇଲେ ଇଚିଂ ଦୂର ହେବ ଏବଂ ହଳଦୀ ଓ ଲିମ୍ବକୁ ଆମେ ଯଦି ବ୍ୟବହାର କରୁଛେ, ଆପଣଙ୍କର ଆଣ୍ଟି ଆଲର୍ଜି ଡ୍ରଗ୍ସ ମଧ୍ୟ ଭଲ କାମ କରିବ।
ଆପଣଙ୍କର ଯଦି ପାଇଲ୍ସ ଜନିତ ସମସ୍ୟା ରହିଛି, ତାହେଲେ ଆପଣ ଯୋଗ ମାଧ୍ୟମରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବେ। ପ୍ରତିଦିନ ଏହି ଯୋଗ ଅଭ୍ୟାସକୁ ପ୍ରାକ୍ଟିସ୍ କଲେ ଆପଣ ଏଥିରୁ ସୁଫଳ ପାଇବେ। ଆସନ୍ତୁ ଦେଖିବା ଏହି ଷ୍ଟୋରିରେ ପାଇଲ୍ସ ପାଇଁ କିଭଳି ରହିଛି ଯୋଗ।
ପାଇଲ୍ସ ଏଭଳି ଏକ ରୋଗ ଯାହାକୁ ଓଡ଼ିଆରେ ଅର୍ଶ ବା ମଳକଣ୍ଟକ କୁହାଯାଏ। ଏହାର ମୂଳ କାରଣକୁ ଯଦି ଆମେ ତର୍ଜମା କରିବା, ତାହେଲେ ଜାଣିବା ଯେ ଅସମୟରେ ଖାଇବା, ଅଖାଦ୍ୟ ଖାଇବା ଏବଂ ଅତ୍ୟଧିକ ମାତ୍ରାରେ ନନଭେଜ୍ ଫୁଡ଼୍ ଇତ୍ୟାଦି ଖାଇବା, ଅତ୍ୟଧିକ ତେଲ ମସଲା ଇତ୍ୟାଦି ଖାଇବା ଏହାର ମୁଖ୍ୟ କାରଣ ଗୁଡ଼ିକ। ଯୋଗରେ ବହୁତ ସହଜ ଉପାୟ ରହିଛି। ଗୋମୁଖାସନ ଗୋଟିଏ ଉତ୍ତମ ଆସନ। ସହଜ ସୁଖପାଚ୍ୟ ଭୋଜନ ନେବା। ସହଜ ସୁଖପାଚ୍ୟ ଭୋଜନ ମାନେ ଅମୃତଭଣ୍ଡା, ଲାଉର ସିଝା ସନ୍ତୁଳାର ପ୍ରୟୋଗ ବେଶୀରୁ ବେଶୀ ଆମେ କରିବା ଏବଂ ତା ସହିତ 3ରୁ 4 ଲିଟର ପାଣି ଆମେ ପିଇବା, ସଫିସିଏଣ୍ଟ ମାତ୍ରାର ଜଳ। ତେଣୁ ମୁଁ କହୁଥିଲି ଆପଣଙ୍କୁ ଗୋମୁଖାସନ ସମ୍ପର୍କରେ। ଗୋମୁଖାସନ କରିବାକୁ ହେଲେ ଆପଣଙ୍କୁ ଏଇଭଳି ବାମ ଗୋଡ଼ ଏମିତି ତଳକୁ ରଖିଦେଲେ, ଗୋଇଠି ରହିଲା ମଳଦ୍ୱାରରେ ଏବଂ ଆପଣଙ୍କର ଡାହାଣ ଗୋଡ଼ ରହିଲା ଉପରେ। ମାତ୍ର ଏମିତି ବସିବାରେ ହିଁ ଆପଣଙ୍କର ମଳଦ୍ୱାରକୁ ପ୍ରେସର ଆପଣ ଦିଅନ୍ତି, ଧୀରେ ଧୀରେ ପାଇଲ୍ସରେ ଆପଣଙ୍କୁ ଉପଶମ ମିଳେ। ଏବଂ ଏହାର ପୂର୍ଣ୍ଣ ସ୍ଥିତିକୁ ଯଦି ଯିବା, ଯେଉଁ ଗୋଡ଼ ଉପରେ ଅଛି ସେଇ ହାତ ଉପରକୁ ପଛପଟକୁ ଯିବ ଏବଂ ଧୀରେ ଧୀରେ ଆମେ ପଛପଟକୁ ହାତ ନେଇଯିବା ଏମିତି। ଏବଂ ଏ ହେଉଛି ପୂର୍ଣ୍ଣ ସ୍ଥିତି। ଏଇ ସ୍ଥିତିରେ ଆପଣ 10 ସେକେଣ୍ଡରୁ ଆରମ୍ଭ କରି ପାଖାପାଖି 2 ମିନିଟ୍, 3 ମିନିଟ୍, 5 ମିନିଟ୍ ପର୍ଯ୍ୟନ୍ତ ଏମିତି ବସିପାରିବେ। ସହଜ। ଯଦି ଆପଣଙ୍କର ହାତ ଆପଣ ସିଧା ରଖିପାରୁନାହାନ୍ତି, ତାହେଲେ ଆପଣ ଧୀରେ ଧୀରେ ଏମିତି ବି ବସନ୍ତୁ। ଏ ଥିଲା ବାମ ଗୋଡ଼ର ସହ ଏବଂ ଆମେ ବର୍ତ୍ତମାନ ଗୋଡ଼ ପରିବର୍ତ୍ତନ କରିଦେବା। ଡାହାଣ ଗୋଡ଼ର ଗୋଇଠି ରହିବ ମଳଦ୍ୱାରରେ, ବାମ ଗୋଡ଼ ଉପରେ ଏବଂ ଯେଉଁ ହାତ ଉପରକୁ ଯିବ, ସେଇ ହାତ ଉପରକୁ ଯିବ। କିଭଳି ଦେଖନ୍ତୁ, ଏଇଭଳି ଭାବରେ ଡାହାଣ ହାତ ପଛକୁ ରଖିଲେ ଏବଂ ବାମ ହାତ ଧରିଦେଲେ। ଏ ହେଉଛି ପୂର୍ଣ୍ଣ ସ୍ଥିତି। ଏଇଭଳି ସ୍ଥିତିରେ ଆପଣ 1ଠୁ 50 60 ପର୍ଯ୍ୟନ୍ତ ଗଣନ୍ତୁ ଏବଂ ଟିକେ ସ୍ଥିର ହୋଇ ବସନ୍ତୁ। ମଳଦ୍ୱାରକୁ ପୁରା ପ୍ରେସର ମିଳୁଛି ଗୋଇଠି ଦ୍ୱାରା। ଏବଂ ଯଦି ଏ ହାତକୁ ଏମିତି ଆପଣ ରଖିପାରୁନାହାନ୍ତି, ତାହେଲେ ହାତକୁ ଏମିତି ସିଧା ଗୋଟିଏ ସ୍ଥିତିରେ ରଖି ଅନ୍ତତଃ ପକ୍ଷେ ପାଇଲ୍ସ ପାଇଁ ଆପଣ ଏଇଭଳି ବସିପାରନ୍ତି। ଏ ଥିଲା ଗୋମୁଖାସନର ସ୍ଥିତି। ଏବଂ ପ୍ରାଣାୟାମରେ ଆପଣ ବାହ୍ୟ ପ୍ରାଣାୟାମ କରିପାରିବେ। ବାହ୍ୟ ଅତି ସହଜ ପ୍ରାଣାୟାମ। ଆପଣ ଶ୍ୱାସ ନେଇଗଲେ, ସମ୍ପୂର୍ଣ୍ଣ ଛାଡ଼ିଦେଲେ, ବାହାରେ ଶ୍ୱାସକୁ ରୋକିଦେଇ ତିନୋଟି ବନ୍ଧ, ମଳଦ୍ୱାରକୁ ସଙ୍କୁଚିତ କରିଦେଲେ ମୂଳବନ୍ଧ ଲାଗେ, ଥୋଡ଼ିକୁ କଣ୍ଠକୁ ଉପରେ ଲଗେଇଦେଲେ ଜଳନ୍ଧର ବନ୍ଧ ଲାଗେ ଏବଂ ନାଭିର ଚତୁଃପାର୍ଶ୍ୱକୁ ପଛକୁ ଟାଣିଦେଲେ ଉଡ୍ଡୀୟାନ ବନ୍ଧ ଲାଗେ। ମୂଳବନ୍ଧ, ଉଡ୍ଡୀୟାନ ବନ୍ଧ, ଜଳନ୍ଧର ବନ୍ଧର ସହ ବାହାୟ। ଆସନ୍ତୁ ଦେଖିନେବା। ଏ ହେଉଛି ବାହାୟର ସ୍ଥିତି। ଏଭଳି ଆପଣ ବାହାୟର ଅଭ୍ୟାସ 3ରୁ 5 ଥର କରିପାରନ୍ତି ଏବଂ ଗୋମୁଖାସନ 3ଟିରୁ 5ଟି ଆବୃତ୍ତି କରିପାରନ୍ତି। ଘରୋଇ ଉପଚାରରେ ଶ୍ରେଷ୍ଠ ଉପଚାର ପାଇଲ୍ସ ପାଇଁ ଗୋଟେ କପ୍ କ୍ଷୀର ଉଷୁମ କରିକି ଥଣ୍ଡା କରିଦିଅନ୍ତୁ ଏବଂ ସେଥିରେ ଗୋଟିଏ ଅଧା ଫାଳ ଲେମ୍ବୁ ଚିପୁଡ଼ି ଦିଅନ୍ତୁ। କ୍ଷୀର ଫାଟିବା ପୂର୍ବରୁ ତୁରନ୍ତ ସେବନ କରନ୍ତୁ, ଖାଲି ପେଟରେ ସକାଳେ 3 ଦିନ ପାଇଁ। ସାଙ୍ଗେ ସାଙ୍ଗେ ଆପଣଙ୍କର ରକ୍ତ ପଡ଼ିବା ବନ୍ଦ ହେଇଯିବ ଏବଂ 3 ଦିନ ଭିତରେ ଆପଣ ଉପଶମ ପାଇବା ଆରମ୍ଭ କରିବେ। ଯଦି ଆୟୁର୍ବେଦର ସପୋର୍ଟ ନେବାକୁ ଚାହୁଁଛନ୍ତି, ଅର୍ଶକଳ୍ପ ବଟି ଦୁଇ ଦୁଇଟି ଆପଣ ସକାଳେ ସନ୍ଧ୍ୟାରେ ସେବନ କରିବେ।
କୌଣସି କେମିକାଲ ଯୁକ୍ତ ପ୍ରଡକ୍ଟ ବ୍ୟବହାର ନ କରି ବି ଆପଣ ଆପଣଙ୍କ ତ୍ୱଚାକୁ ସୁନ୍ଦର କରିପାରିବେ। ଆମ ଘର ମଧ୍ୟରେ ଏଇଭଳି ସାମଗ୍ରୀ ମହଜୁଦ ଅଛି, ଯାହାକୁ ବ୍ୟବହାର କରି ଆପଣଙ୍କ ସ୍କିନ୍ ଗ୍ଲୋଇଂ ମଧ୍ୟ ହୋଇପାରିବ। ତା ମଧ୍ୟରୁ ହଳଦୀ ଏବଂ ବେସନ ହେଉଛି ଅନ୍ୟତମ। ହଳଦୀ ଆଉ ବେସନକୁ ଏକା ସାଙ୍ଗରେ ମିଶାଇକି ଆପଣ ଯଦି ଆପଣଙ୍କ ମୁହଁରେ ଲଗାଇବେ, ତାହେଲେ ଏଥିରୁ ଅନେକ ଫାଇଦା ପାଇବେ। ଚେହେରାକୁ ସଫା କରେ। ହଳଦୀ ଏବଂ ବେସନକୁ ମିଶାଇକି ମୁହଁ ଉପରେ ଲଗାନ୍ତୁ। ମୁହଁ ଭିତରେ ଥିବା ମଳିକୁ ବାହାର କରିବାରେ ସାହାଯ୍ୟ କରେ। ଡିପ୍ କ୍ଲିନଜିଂ ମଧ୍ୟ କରିଥାଏ ଏବଂ ଓପନ୍ ପୋର୍ସ ଭିତରେ ଲୁଚି ରହିଥିବା ମଇଳାକୁ ବାହାର କରେ। ସପ୍ତାହକୁ ଦୁଇଥର ଏହି ମିଶ୍ରଣରେ ମୁହଁକୁ ଧୁଅନ୍ତୁ।
ଚେହେରାରେ ବୟସଜନିତ ଛାପକୁ ଦୂର କରିବାରେ ସାହାଯ୍ୟ କରେ। ରିଙ୍କଲ୍ସ ବି ଲେଟ୍ରେ ଆସିଥାଏ। ସ୍କିନ୍ ଗ୍ଲୋ କରେ। ବୟସ ବଢ଼ିବା ସହିତ ଆମ ତ୍ୱଚାର ଚମକ ମଧ୍ୟ କମିବାରେ ଲାଗିଥାଏ। ଧୂଳି ଧୂସର ପାଇଁ ବି ଚେହେରା ମଳିନ ପଡ଼ିଯାଇଥାଏ। କିନ୍ତୁ ଆପଣ ଯଦି ପ୍ରତିଦିନ ବେସନ ଏବଂ ହଳଦୀ ପାଣିରେ ମୁହଁକୁ ସଫା କରିବେ, ତେବେ ଆପଣଙ୍କ ତ୍ୱଚା ଚମକିଥାଏ। ବ୍ରଣରୁ ମୁକ୍ତି। ମୁହଁରେ ବ୍ରଣ, ଆକ୍ନେ ହୋଇଥିଲେ ଆପଣଙ୍କ ସୌନ୍ଦର୍ଯ୍ୟରେ ତାହା ପ୍ରଭାବ ପକାଏ। ମୁହଁରେ ବ୍ରଣ ହେଉଥିଲେ ଆପଣ ହଳଦୀ ଏବଂ ବେସନ ମିଶା ପାଣିକୁ ବ୍ୟବହାର କଲେ ସୁଫଳ ପାଇବେ। ଡ୍ରାଏ ସ୍କିନ୍କୁ କୁହନ୍ତୁ ବାଏ ବାଏ। ଆପଣଙ୍କର ଯଦି ସ୍କିନ୍ ବହୁତ ଡ୍ରାଏ ହେଉଥାଏ, ତେବେ ଆପଣ ଘରୋଇ ଉପଚାର ମାଧ୍ୟମରେ ସ୍କିନ୍କୁ ନ୍ୟାଚୁରାଲ ମଏଶ୍ଚର କରିପାରିବେ। ବେସନରେ ମଏଶ୍ଚରର ମାତ୍ରା ଅଧିକ ଥାଏ ଆଉ ଏହାକୁ ମୁହଁରେ ଫେସ୍ ପ୍ୟାକ୍ ଭଳି ବ୍ୟବହାର କଲେ ଭଲ ହୋଇଥାଏ। ବେସନ ଏବଂ ହଳଦୀରେ ମୁହଁ ଧୋଇବାର ସଠିକ୍ ପ୍ରକ୍ରିୟା କ'ଣ ହେବା ଦରକାର? ବେସନ ଏବଂ ହଳଦୀକୁ ସମ ପରିମାଣରେ ନେବେ। ଏଥିରେ ଟିକେ ମହୁ ଏବଂ ଗୋଲାପ ଜଳକୁ ମିଶେଇକି ଏକ ପେଷ୍ଟ ତିଆରି କରିବେ ଆଉ ମୁହଁରେ ଲଗେଇବେ। କିଛି ସମୟ ପରେ ମୁହଁକୁ ଭଲ ଭାବେ ମସାଜ କରି ଥଣ୍ଡା ପାଣିରେ ମୁହଁକୁ ଧୋଇବେ। ସପ୍ତାହକୁ ଦୁଇଥର ଏହି ପ୍ରକ୍ରିୟା ଆପଣ କରିପାରିବେ। ଏକ୍ସରସାଇଜ କଲେ କେବଳ ତାହା ଆପଣଙ୍କ ଶାରୀରିକ ଫିଟନେସ୍ ଉପରେ ପ୍ରଭାବ ପକାଏ ତାହା ନୁହେଁ, ଆପଣଙ୍କ ମନକୁ କଣ୍ଟ୍ରୋଲ କରେ ଏବଂ ମୁଡ୍କୁ ସବୁବେଳେ ହାପି ରଖିଥାଏ। So stay healthy, stay happy. ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼କୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆଉ ଏକ ହେଲ୍ଦି ଏପିସୋଡ଼ ସହ। ଆଜି ପାଇଁ ରହୁଛୁ, ନମସ୍କାର।